କେନ୍ଦ୍ର ସରକାରଙ୍କ ପରେ ଅନଲକ୍ 4 ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ଗାଇଡଲାଇନ୍। ଗାଇଡଲାଇନ୍ ଅନୁଯାୟୀ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ, କିନ୍ତୁ ପରୀକ୍ଷା ହୋଇପାରିବ। 21 ତାରିଖରୁ ଓପନ୍ ଥିଏଟର ଖୋଲିବାକୁ ଅନୁମତି ମିଳିବ। ସେପ୍ଟେମ୍ବର ଶେଷ ଯାଏଁ ମଠ, ମନ୍ଦିର, ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ଧାର୍ମିକ, ସାଂସ୍କୃତିକ, ସାମାଜିକ ସଭା ଉପରେ ପୂର୍ବଭଳି କଟକଣା ବଳବତ୍ତର ରହିବ। ରାତ୍ରିକାଳୀନ କର୍ଫ୍ୟୁ ଉଠାଯାଇଥିଲେ ବି ଏନେଇ କୌଣସି ନୂଆ ଗାଇଡଲାଇନ୍ ଉଲ୍ଲେଖ କରିନାହାନ୍ତି ରାଜ୍ୟ ସରକାର। ପୂର୍ବରୁ ନାଇଟ୍ କର୍ଫ୍ୟୁ ହଟାଇବା ନେଇ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ ବି ଅଗଷ୍ଟରେ ଓଡ଼ିଶା ସରକାର ଏହାକୁ ବଳବତ୍ତର ରଖିଥିଲେ। ମାତ୍ର ସେପ୍ଟେମ୍ବର ପାଇଁ ହଟିଛି କର୍ଫ୍ୟୁ। ସାପ୍ତାହିକ ସଟ୍ଡାଉନ୍ ଉଠାଇଛନ୍ତି ସରକାର। ସେପ୍ଟେମ୍ବର 1ରେ ରାଜ୍ୟ ଭିତରେ, ରାଜ୍ୟ ବାହାରକୁ ଯାତ୍ରୀବାହୀ ବସ୍ ଚଳାଚଳ କରିପାରିବ। ରାଜ୍ୟ ଭିତରେ ଯିବା ଆସିବା କରିବାର କୌଣସି ଅନୁମତି ଆବଶ୍ୟକ ନାହିଁ। ଟ୍ରେନ୍ ଓ ବିମାନ ଯାତ୍ରା ବେଳେ ଯାତ୍ରୀଙ୍କୁ ଆବଶ୍ୟକ ଗାଇଡଲାଇନ୍ ମାନିବାକୁ ପଡ଼ିବ। କୌଣସି କାମରେ ବାହାରକୁ ବାହାରିବା ବେଳେ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ। ସାମାଜିକ ଦୂରତା ସବୁଠାରେ ମାନିବାକୁ ପଡ଼ିବ। ରାଜ୍ୟର ସମସ୍ତ ସରକାରୀ ଅଫିସ 50% କର୍ମଚାରୀରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।